ଆଦିବାସୀ ଛାତ୍ରଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲା ବାରିପଦାର ଏକ ଘରୋଇ ଆଇଟିଆଇ କଲେଜରୁ। ଆଦିବାସୀ ପିଲାଙ୍କୁ ପାଠପଢ଼ାର ପ୍ରଲୋଭନ ଦେଖାଇ ଘରୁ ନେଇ ଆସି ସେମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। କଲେଜର ପ୍ରିନ୍ସିପାଲଙ୍କ ଭାଇ ଆଦିବାସୀ ଛାତ୍ରଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ମାରପିଟ କରିଥିବା 12 ଜଣ ଛାତ୍ର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଗତକାଲି ସନ୍ଧ୍ୟାରେ କଲେଜ କର୍ତ୍ତୃପକ୍ଷ ଛାତ୍ରମାନଙ୍କୁ ମେସ୍ରୁ ବାହାର କରିବା ଦ୍ୱାରା 12 କିଲୋମିଟର ଚାଲି ଚାଲି ଯାଇ କୁଲିଆଣା ଥାନାରେ ଅଭିଯୋଗ କରିଥିଲେ। ଏହା ସହିତ ସକାଳେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଆଦିବାସୀ ଛାତ୍ରଙ୍କୁ କିଭଳି ଭାବେ ବ୍ୟବହାର କରୁଛନ୍ତି ପ୍ରିନ୍ସିପାଲଙ୍କ ସାନ ଭାଇ। ପିଲାମାନଙ୍କ ଅଭିଯୋଗ ମୁତାବକ ଗତବର୍ଷ ଏହି ଅନୁଷ୍ଠାନର ଜଣେ ଶିକ୍ଷକ ସେମାନଙ୍କ ଘରକୁ ଯାଇ ଅଭିଭାବକମାନଙ୍କୁ ଅନେକ ମିଛ ସତ କହି କଲେଜରେ ଆଡମିସନ କରାଇଥିଲେ।
ରାତିରେ ଆସିବାର କାରଣ ଏହା ଯେ ଆମକୁ ଯେତେବେଳେ ବାହାରେଇ ଦେଲେ, ଟିସି ନ ଦେଇ ଆମକୁ ବାହାରେଇ ଦେଲେ। ଏମିତି ଆମେ ତ ବାହାରେଇ ଦେଲେ ଯେ ବାହାରେଇ ଦେଲା ପରେ ଆମେ କେଉଁଠି ରହିବା ଆମେ ଭାବି ପାରିଲୁନି। ଆମେ କେଉଁଠି ରହିବା ଯେ ଏତେ ବଡ଼ ରାତି, ଆମ ତ ଏପଟେ ଚିହ୍ନା ପରିଚୟ ବି କେହି ନାହାନ୍ତି। ସେଥିପାଇଁ ଆମେ ଗୋଟେ ଉପାୟ ପାଞ୍ଚିଲୁ ଆଉ ଏଇଠି ଆସିବା ପାଇଁ ଗୋଟେ ଯୋଜନା କଲୁ ଆଉ ଆସିଲୁ ମଧ୍ୟ। ପୋଲିସ ଆଜ୍ଞା ଫାଷ୍ଟ ଯେ ଗଲୁ, ଦେଇକି ଆମ ବିଷୟ କହିଲୁ, ଆମର କ'ଣ ଅସୁବିଧା ହେଇଛି କହିଲା ମାତ୍ରେ ସେ କିଛି ଆକ୍ସନ୍ ନେଇନଥିଲେ। ଆମେ ଯେତେବେଳେ ମାରପିଟ ଗୋଟେ ଭିଡ଼ିଓ ଫୁଟେଜ୍ ଉଠେଇଥିଲୁ, ସେଇଟା ଦେଖେଇଲା ବେଳକୁ ସେ ଆକ୍ସନ୍ ନେଲେ ଯେ ଆମର କିଛି ସାଙ୍କସନ୍କୁ ସେ ଦେଖେଇଲେନି, ରେଡ଼୍ ଇଏ କରିଦେଇଛନ୍ତି ପୁରା ହ୍ୱାଇଟ୍ କଲର୍ରେ।
ଆମର ଟ୍ରେଡ୍ ବି ସାର୍ ବଦଳି ଯାଇଛି ଆର୍ ଆମକୁ ସାର୍ ବହୁତ ଠକେଇ କରି ଅଣାଯାଇଛି ସାର୍ ଆମକୁ ଏତେ ଦୂରିଆ ସାର୍। ଆମେ କେମିତି ଏକ୍ଜାମ୍ ଦେବୁ ସାର୍? ଆମେ ତ ଫିଟାର, ଆମର ଟ୍ରେଡ୍ ସାର୍ ବଦଳି ଯାଇଛି, ଏକ୍ଜାମ୍ରେ କେମିତି ଦେଇହେବ? ଯିଏ ଫିଟାର ପଢ଼ିବ ସିଏ ତ ଇଲେକ୍ଟ୍ରିକ୍ ଦେଇପାରିବ ନା ନାହିଁ ସାର୍? ମାରିଲା ପରେ କହିଛି କି ତୁମର ଯଦି ପଢ଼ବାର ଇଚ୍ଛା ନାହିଁ ତାହେଲେ ପଳାଅ। ଆର୍ ଅଭଦ୍ର ଭାଷାରେ ଆମକୁ ଗାଳି ବି ଦେଇଛନ୍ତି, କହିଛନ୍ତି କି ତୁମ ବାପାର ଯଦି ଦମ ଅଛି ତାହେଲେ 60,000 ଦେଇକରି ସାର୍ଟିଫିକେଟ୍ ନେଇଯାଅ।
ବାସ୍ତବରେ କହିବା ପାଇଁ ଗଲେ ରୀତିଆନି ନାଁରେ କୌଣସି ଆଇଟିଆଇ ସେଠାରେ ଦେଖିବାକୁ ମିଳିନଥିଲା। ସେଠାରେ କେବଳ ରୀତିଆନି ଉଚ୍ଚ ମାଧ୍ୟମିକ ଆବାସିକ ବିଦ୍ୟାଳୟ ରହିଥିବାର ଦେଖିବାକୁ ମିଳିଥିଲା ଏବଂ ଏହାର ମାଲିକ ମଧ୍ୟ ତ୍ରିଲୋଚନ ବାରିକ, ଯେଉଁଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଗୋଟିଏ ନାଁରେ ଦୁଇ ଦୁଇଟି ଶିକ୍ଷାନୁଷ୍ଠାନ ଅତି ଚାଲାକ ଓ ଚତୁରତାର ସହ ଚଲାଇଛନ୍ତି ଏହି ବ୍ୟକ୍ତି ଜଣକ। ଏ ବାବଦରେ କଲେଜର ମାଲିକ ତଥା ପ୍ରିନ୍ସିପାଲ ତ୍ରିଲୋଚନ ବାରିକଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଅନ୍ୟପଟେ ଗତକାଲିର ଘଟଣା ପରେ ଛାତ୍ରମାନେ ଆଜି ବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସି ରହିଛନ୍ତି ଏବଂ ଆଶା ରଖିଛନ୍ତି ଜିଲ୍ଲାପାଳ ସେମାନଙ୍କୁ ଉଚିତ ନ୍ୟାୟ ଦେବେ।
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କର ଶିକ୍ଷା ବ୍ୟବସ୍ଥାର ଦୁରୁପଯୋଗ ଏବଂ ଅବହେଳା ହେଇଛନ୍ତି। ଆଦିବାସୀ ପିଲାମାନେ ଏଠି ପଢ଼ୁଥିଲେ ଆଉ ତାର ଶିକାର ଆଜି ସେମାନେ ବନିଛନ୍ତି। ଯେଉଁଭଳି ଭାବରେ ଆଇଟିଆଇ ସ୍କୁଲ ଯେଉଁ ହେଇଛି, ତାର ପରମିସନ ଦେଲାବେଳେ ତାର ଇନଫ୍ରାଷ୍ଟ୍ରକ୍ଚର ଏବଂ ତାର ଇକ୍ୱିପମେଣ୍ଟସ୍ ଇତ୍ୟାଦି ଇତ୍ୟାଦି ଦେଖିକି ତ ତା ପରମିସନ ଦେବା କଥା। ସେଠି କେମିତି ତାକୁ ପରମିସନ ଦେଲେ? ଗୋଟେ ଗୁହାଳ ଘର ଭଳିଆ ଟାଇଲ ଘର ଟାଣି ଦେଇଛି, ଆଉ ଯୋଉଠିକି ଗୋଟେ ପାଇଖାନା ନାହିଁ କି ତାର କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ପଢ଼େଇବା ପାଇଁ ମଧ୍ୟ କିଛି ବ୍ୟବସ୍ଥା ନାହିଁ, ତାର ଯେତିକି କୋଚିଂ ଦେବା କଥା ଟିଚର ମଧ୍ୟ ସେଠି ନାହାନ୍ତି। ଏ ପିଲାମାନଙ୍କ ଭବିଷ୍ୟତ ଯୋଉ ଖେଳା ହେଇଛି, ଏମାନେ କେମିତି ଏକ୍ଜାମ ଦେବେ ତାର ବ୍ୟବସ୍ଥା କଲେକ୍ଟର କରନ୍ତୁ, ନହେଲେ ଆମେ STSC କମିଶନରଙ୍କ ପାଖରେ ଆକୁ ପହଞ୍ଚେଇବୁ, ଦରକାର ପଡ଼ିଲେ ରାଷ୍ଟ୍ରପତି ପର୍ଯ୍ୟନ୍ତ ଏ କଥା ପହଞ୍ଚିବ।
ମୟୂରଭଞ୍ଜରୁ ନୀଳାଦ୍ରି ଦଣ୍ଡପତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।